ଶିବରାତ୍ରି ଉପକ୍ରମ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ଏହା ବସନ୍ତ ଋତୁରେ ହୋଇଥାଏ। ଏହାକୁ ଜାଗର ଅମାବାସ୍ୟା କହିଥାନ୍ତି। ସାରା ଭାରତବର୍ଷରେ ଏହା ଏକ ମହାନ ପର୍ବ। ବର୍ଣ୍ଣନା: ଶିବରାତ୍ରିର ଆଗ ଦିନରୁ ମନ୍ଦିରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜୀକରଣ କରାଯାଏ। ରଙ୍ଗୀନ ଚାନ୍ଦୁଆ ଟଙ୍ଗାଯାଇ ସୁଶୋଭିତ କରାଯାଇଥାଏ। ପ୍ରତ୍ୟୁଷରୁ ଶିବ ଦର୍ଶନ ନିମନ୍ତେ ପ୍ରତ୍ୟେକ ଶିବ ମନ୍ଦିରରେ ଭିଡ଼ ହୁଏ। ଶ୍ରଦ୍ଧାଳୁମାନେ ସକାଳୁ ସ୍ନାନ ସାରି ଦୁଧ, ଧୂପ, ଦୀପ, କର୍ପୂର, ଫୁଲ, ବେଲପତ୍ର ଭୋଗ ନେଇ ମନ୍ଦିରକୁ ଯାଆନ୍ତି। ଭକ୍ତମାନେ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଶିବ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଆନ୍ତି। ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସମାନେ ଥାଆନ୍ତି। ମନ୍ଦିର ଚାରିପାଖରେ ଦୋକାନ ବଜାର ବସେ। ଏହିସବୁ ସ୍ଥାନରେ ପୂଜା ସାମଗ୍ରୀ ଭୋଗ ସହ ଦୀପ, ଧୂପ, କର୍ପୂର ଆଦି ମିଳିଥାଏ। ଅନେକ ଭକ୍ତ ସାରାଦିନ ଉପବାସ ରହିଥାନ୍ତି। ରାତିସାରା ଉଜାଗର ରହି ମନ୍ଦିରରେ ଦୀପ ଜାଳିଥାନ୍ତି। ଶେଷ କଥା। ଆମ ଓଡ଼ିଶାର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳ ଜିଲ୍ଲାର କପିଳାସରେ ଚନ୍ଦ୍ରଶେଖର ମନ୍ଦିର ଓ ଆରଡ଼ିର ଶିବ ମନ୍ଦିରରେ ଶିବରାତ୍ରି ମହାସମାରୋହରେ ପାଳନ କରାଯାଇଥାଏ। ଏହି ପର୍ବକୁ ଭକ୍ତି ନିଷ୍ଠାର ସହିତ ପାଳନ କରୁଥିବା ଭକ୍ତଙ୍କର ମନସ୍କାମନା ଭଗବାନ ଶିବ ପୂରଣ କରିଥାନ୍ତି। ଧନ୍ୟବାଦ।